ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ଆମେ ଉଟିର ବ୍ଲଗ, ତ ପୂର୍ବ ଭିଡ଼ିଓରେ ଆପଣମାନେ ଉଟିର ବହୁତ ପାର୍ଟ ଦେଖିଛନ୍ତି। ତ ଆଜି ବର୍ତ୍ତମାନ ଆମେ ଜର୍ଣ୍ଣିଂ କରୁଛୁ ଉଟିର ବୋଟ୍ ହାଉସ୍। ତ ବୋଟ୍ ହାଉସ୍, ତାପରେ ଅଛି ମିନି ଟ୍ରେନ୍, ଆମେ ଯିବୁ। ତ ବର୍ତ୍ତମାନ ଏଇଟା ଦେଖ, ଆମେ ସକାଳୁ ଉଠି ବର୍ତ୍ତମାନ ସବୁ ପ୍ରିପାରେସନ ଚାଲିଛି ଆମର। ଆଉଟ ସାଇଡର ଦୃଶ୍ୟ, ଯୋଉ ହୋଟେଲରୁ ଆମେ ଅଛୁ ତାର ଆଉଟ ସାଇଡର ଜଷ୍ଟ ମର୍ଣ୍ଣିଂ ଦୃଶ୍ୟଟା ତ ବହୁତ ବଢିଆ ଦୃଶ୍ୟ। ଆଉ ତ ଦେଖ, ବହୁତ ବଢିଆ ଲାଗୁଛି ଆଉଟ ସାଇଡର, ମାନେ ଆମେ ଯୋଉ ହୋଟେଲଟା ନେଇଛୁ କିନ୍ତୁ ତାର ଆଉଟ ସାଇଡର ଭ୍ୟୁଜଟା ମସ୍ତ ଅଛି ପୁରା ଉଟି। ତ ଯେତେବେଳେ ଉଟି ବି ଆସୁଛନ୍ତି ଦେଖିବେ, ମାନେ ଟିକେ ଭଲ ହୋଟେଲ ଦେଖିକି ରହିବେ ଆପଣମାନେ, ଠିକ ଅଛି। ତ ଭଲ ହୋଟେଲ ମାନେ ଭ୍ୟୁଜଟା ଯେମିତି ଆପଣମାନଙ୍କୁ ଟିକେ ଭଲ ଲାଗିବ, ହୋଟେଲଟା ନିଟ୍ ଆଣ୍ଡ କ୍ଲିନ୍ ଥିବ। ତ ସେଇଭଳି ବହୁତ ହୋଟେଲ ଏମିତି ବି। ଆଉ ସ୍ମୃତି ବର୍ତ୍ତମାନ ଉଠି ପଡିଲାଣି ଆଉ ଯିବ ଏବେ ଟିକେ ବାଥରୁମ ଫ୍ରେଶ ହେଇକି ଯିବ। ତ ଫ୍ରେଶ ହେଇଗଲା ପରେ ଆମେ ତାପରେ ଚାଲିବୁ ବର୍ତ୍ତମାନ। ତ ଚଲ ଗାଇଜ, ଯିବା। ତ ଆମେ ଯୋଉ ହୋଟେଲରେ ଥିଲୁ, ହୋଟେଲର ନାଁ ହଉଛି ଡିଜେଲ ଡ୍ରପ୍। ଆଉ ସେମାନେ ଆମକୁ କହିଥିଲେ ଯେ ତମେ ଯେତେବେଳେ ଆସିବ ସେତେବେଳେ ଆମେ ତମକୁ କମ୍ପ୍ଲିମେଣ୍ଟ ଦବୁ ଗୋଟେ, ମାନେ ଖାଇବା ପାଇଁ ଦେବେ ଗୋଟେ। ତ ସେଇଟା ଯେହେତୁ ଆମେ ଆସିଲୁ 12ଟା ହେଇଯାଇଥିଲା ଆମର ପହଞ୍ଚିଲା ବେଳେ ହୋଟେଲରେ, ଦିନ 12ଟା ହେଇଯାଇଥିଲା। ତ ସେଥିପାଇଁ ସେମାନଙ୍କର ଖାଇବାଟା ବି ନଥିଲା। ତ ତାପରେ ଆମେ ନେକ୍ସଟ ଡେରେ ଆମକୁ ଖାଇବାଟା ଦେଲେ, ତ ଯୋଉଟା କି ଆଜି ଆମେ ବର୍ତ୍ତମାନ ସେ କମ୍ପ୍ଲିମେଣ୍ଟଟା ଫ୍ରିରେ ସେମାନେ ଦେବେ ଖାଇବା ପାଇଁ। ତ ଆମେ ବର୍ତ୍ତମାନ ଯାଉଛୁ ହୋଟେଲ କ୍ୟାଣ୍ଟିନ କି ତାଙ୍କର ଯାଉଛୁ ଉପରେ। ତ ସେମାନେ ଅଲରେଡି କରିଦେଇଛନ୍ତି କ୍ୟାଣ୍ଟିନ ଖାଇବା ପାଇଁ, ଆଉ ଆମେ ବର୍ତ୍ତମାନ ଖାଇବୁ, ଖାଇଦେଇକି ତାପରେ ବୁଲିବାକୁ ଯିବା। ଚલો, କଣ କଣ ହେଇଛି ଦେଖିବା। ଖାଇବା ଆମର ଆସିଯାଇଛି ବର୍ତ୍ତମାନ କମ୍ପ୍ଲିମେଣ୍ଟ, ଯୋଉଟାକି ସେମାନେ ସେ କାଲି ଦେଇନଥିଲେ, ଆଜି ଦେଇଛନ୍ତି ନାଇଁ କି? ଭଲ ଅଛି, ଚଳିବ, ଠିକ୍ ଅଛି, ଭଲ ଅଛି। ଆଉ କେମିତି ମିଳିବ ଆମକୁ ବର୍ତ୍ତମାନ?
ଟିସୁ ଏଇଟା ଗୋଟେ ନା
ସେକେଣ୍ଡ ଡେ ପାଇଁ ବର୍ତ୍ତମାନ ଆମେ ଚାଲିଲୁ, ଆଉ ଚାଲିଲୁ ବର୍ତ୍ତମାନ ଆମେ ସେକେଣ୍ଡ ଡେ। ତ ବର୍ତ୍ତମାନ ଆମେ ବୁଲିବା ପାଇଁ ବର୍ତ୍ତମାନ ଯାଉଛୁ, ଆଉ ଦି ତିନିଟା ଜାଗା ଅଛି, ବୁଲିକି ତାପରେ ଏଗେନ୍ ରିଟର୍ନ କରିଯିବୁ ବାଙ୍ଗାଲୋର। ତ ଚଲ ଗାଇଜ। ଜେନୁ ଇଆଡ଼େ ନା ଟିକେ, ଜେନୁ ଟିକେ ଇଆଡ଼େ ନା, ଜେନୁ ଟିକେ ଇଆଡ଼େ ନା। ତ ଏବେ ବର୍ତ୍ତମାନ ଆମର ସବୁ ଗାଡିରେ ଜିନିଷପତ୍ର ରଖାହଉଛି, ଆଉ ରଖିଲା ପରେ ତାପରେ ଆମେ ଚାଲିବୁ। ଆଉ ଏବେ ବାଟରେ ଆମେ ଆସିଲା ବେଳେ ବର୍ଷା ତ ନଥିଲା ବିଶେଷ କିଛି। ତ ଏବେ ବର୍ତ୍ତମାନ ବୋଟ୍ ହାଉସ୍ ହେଇଯାଇଛି, ଆଉ ବୋଟ୍ ହାଉସରେ ଆମେ ବର୍ତ୍ତମାନ ଟିକେଟ ନେଇକି ତାପରେ ଯିବୁ ଭିତରକୁ। ଆଉ ଏଇଟା ହଉଛି ତାର ପାର୍କିଂ ଏରିଆ, ବୋଟ୍ ହାଉସ୍, ଉଟି ବୋଟ୍ ହାଉସର ପାର୍କିଂ ଏରିଆରେ ଆମେ ଗାଡି ପାର୍କ କରିଦେଇକି ତାପରେ ଯିବୁ। ଆଉ ଆମେ ଯେତେବେଳେ ଗାଡି ବୁକ୍ କରିଥିଲୁ, ଗାଡିର ପାର୍କିଂ ଫାର୍କିଂ ସବୁ ସିଏ ମାନେ ତାର ସବୁ ରେସ୍ପନ୍ସିବିଲିଟି, ସିଏ କୋଉଠି ପାର୍କିଂ କରିବ, ତାର ପାର୍କିଂ ଫିସ୍ ସବୁ ସିଏ ଗାଡି ବାଲା ସିଏ ରେସ୍ପନ୍ସିବିଲିଟି। ତ ଚଲ, ଆମେ ବର୍ତ୍ତମାନ ପାର୍କିଂ କରିକି ଭିତରକୁ ଯିବୁ। ବହୁତ ବଡ ପାର୍କିଂ ଏରିଆ ଅଛି, କିନ୍ତୁ ଯଦି ଆମେ ଯେହେତୁ ଅକ୍ଟୋବରରେ ଆସିଛୁ ତ ଟିକେ କମ ଅଛନ୍ତି, ନଭେମ୍ବର ଡିସେମ୍ବରରେ ବହୁତ ଭିଡ ହେଇଯିବ ଟୁରିଷ୍ଟଙ୍କର। ତ ଚଲ ଗାଇସ୍, ଆଉ ଦେଖିପାରୁଥିବେ ଏଠି ଏଣ୍ଟ୍ରି ଆଡଲ୍ଟ ପାଇଁ 20 ରୁପିଜ୍, ଠିକ ଅଛି। ଆଉ ଚିଲଡ୍ରେନ୍ ଏବଭ ବିଲୋ 5 ଇୟର୍ସ କିଛି ନାହିଁ। ଆଉ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଭିତରକୁ ଯିବା ପାଇଁ ବୋଟ୍ ହାଉସର। ଏଇଟା ହଉଛି ତାର ଏଣ୍ଟ୍ରି ପଏଣ୍ଟ। ଭିତରକୁ ତମେ ଟିକେଟ ନେଇକି ତାପରେ ଯିବ ଭିତରକୁ। ଏ ଆଗରେ ସବୁ ଲେଖା ହେଇଛି କେତେ ଟଙ୍କା କୋଉଟା କଣ କେତେ ଟଙ୍କା ତ ଯିବା ପାଇଁ। ଆଉ ଏଇଟା ହଉଛି ଉଟିର ଲେକ୍ଟା, ଯୋଉଠିକି ବୋଟର ବି ସୁବିଧା ଅଛି, ବୋଟିଂ ବି କରିପାରିବେ। ଆଉ ଏଇଟା ସବୁ ଲେଖାଯାଇଛି ଏଠି ସବୁ କେତେ ଟଙ୍କା ଫିଜ୍ କଣ ବୋଟରେ ବସିବା ପାଇଁ, 8 ସିଟର, 10 ସିଟର, 13 ସିଟର କେତେ ଟଙ୍କା, 8 ଜଣ ବସିଲେ କେତେ, 10 ଜଣ 15 ଜଣ ବସିଲେ କେତେ, ସବୁ ଲେଖା ହେଇଛି ଏଠି। 20 ମିନିଟ୍ ସବୁ ହଉଛି 20 ମିନିଟ୍ସର, ମାନେ ତମକୁ ବୁଲେଇବ ସିଏ, ସେ ଭିତରେ 20 ମିନିଟ୍ସ ବୁଲେଇବ। ତ ଏଠି ଟୋଟାଲ ଲେଖା ହେଇଛି ଏଠି 2 ସିଟର 350, 4ଟା ସିଟ୍ ହେଲେ 450, ଠିକ ଅଛି। ତ ରୋ ବୋଟ୍ ଗୋଟେ ଅଛି, ମୋଟର ବୋଟ୍ ଅଛି, motor boat, pedal boat. Pedal ବୋଟ୍ରେ ଟିକେ ତମକୁ ଟାଇମ୍ ଲାଗିବ ଯିବା ପାଇଁ, ମାନେ ପେଡାଲ ମାରି ମାରି ବୋଟିଂ କରିବ।
ଆଉ ତ ତେଣୁକରି ଆମେ ନେଇଥିଲୁ ଯୋଉଟା କି ମୋଟର ବୋଟ୍ ଟାଇପର।
ଯାଉଛନ୍ତି ବୋଟିଂ
ସେମାନେ ଚଲେଇବେ ଯୋଉଟା, ଆମେ ଖାଲି ବସିବୁ, ଠିକ ଅଛି। ତ ଚଲୋ ଗାଇଜ, ତମେ କେହି ବସିନ ନା?
ଆମେ ତିନି ଚାରି
ତମେ ବସିଲନି, ହଉ ଠିକ ଅଛି, ଚଲୋ ଗାଇଜ।
ମଜା ଆସିଲା ସୋନୁ? ଚାଲ, ଚାଲ। ଭଲ ଲାଗିଲା? ସିଆଡ଼େ କୁଆଡ଼େ ଯାଇଥିଲ? ଫଟୋ ଉଠେଇଲ? ଫଟୋ ଉଠେଇଲ?
ତ ଏଠି ଗୋଟେ ବୋର୍ଡ ଅଛି, ଆଉ ଯୋଉ ବୋର୍ଡରେ "I love ଉଟି" ବୋଲି ଲେଖା ହେଇଛି। ଆଉ ସେଇ ବୋର୍ଡରେ ଆମେ ଟିକେ ଫଟୋ ଉଠେଇବା। ଫଟୋ ଉଠେଇଲା ପରେ
ରିଅଲ ଗନ୍।
ନାଇଁ ନାଇଁ, ଥାଉ ରେ ବାବା, ବାଜିଯିବ ବାଜିଯିବ କୁଆଡ଼େ।
ତମେ ତିନିଟା ଫୋଡ଼ିଦେବ, ତମକୁ ପଇସା ଦେବେ।
ଆଉ ନା, ପଇସା ଦେବେ ସିଏ।
ତ ଆମେ ବର୍ତ୍ତମାନ ଯାଉଛୁ ମିନି ଟ୍ରେନରେ ବସିବା ପାଇଁ। ଆଉ ମିନି ଟ୍ରେନ୍ ବର୍ତ୍ତମାନ ଟିକେଟଟା ନେଇଯିବା। ଆମେ ସମସ୍ତେ ଯାଇକି ମିନି ଟ୍ରେନ୍ ର ମଜା ଉଠେଇବା। ତ ଚଲୋ ଗାଇଜ, ଯିବା ବସିବା ମିନି ଟ୍ରେନରେ।
ଝିଅ ଜିନୁ, ଜିନୁ।
ଟ୍ରେନ୍ ଷ୍ଟାର୍ଟ ହେଲା ଆମର। ଓ ବଢ଼ିଆ ଲାଗୁଛି।
ଏଇଠି ତ ଓହ୍ଲେଇବି ପଡ଼େ। ଯାହା ହଉ, ପ୍ଲେନରେ ବସିନଥିଲି, ଟ୍ରେନରେ ବସିନଥିଲି, ସବୁଠି ବସି ପଡ଼ିଲି।
ମୁଁ ବି ଟ୍ରେନରେ ବସିନଥିଲି।
ଷ୍ଟେବଲ ଚାଲୁ।
ଆରେ ଜୋରେ ଯା। ଓଇ, ତା ଭିତରେ ତୁମେ ତା ଭିତରେ ଯିବା।
ହଁ, ତା ଭିତରେ ଯିବା।
ସୋନୁ ଭାଇ।
ଟନେଲ ଭିତରେ, ଟନେଲ ଭିତରେ।
ଟନେଲ ଭିତରେ ଯିବା।
ସୋନୁ ଭାଇ, ଟନେଲ ଭିତରେ ଯିବା।
ଦିଦି, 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 ରାଇଟ୍ ସାଇଡ୍ ଦେଖ, ଆକ୍ଟିଭିଟିଜ ଅଛି କରିବା ପାଇଁ, କରିବା। ଆଉ 1, 2, 3, 4, 5 ଅଛି। ବାବା ଦେଖୁନ, ଏଠି ସବୁ ଆକ୍ଟିଭିଟିଜ କରିବ ତମେ, ଚଢିବ ସବୁ, ଏ ସବୁ କରିବା।
ଦେଖ ଦେଖ, ଦେଖ, ଦେଖି ଗଲୁଣି।
ସିଆଡ଼େ ପୁରା ଏମିତି ଚଢି ଚଢି।
ଏଇଟା ହଉଛି ବୋଟଟା, ବୋଟ ହାଉସ୍, ବୋଟ ହାଉସ୍। ଆମେ ଇଆଡ଼େ ସବୁ ଆସିଥିଲୁ।
ବାବା।
ହେଲା।
କରିବା ନା ଏ ନାଇଁ?
ଏପଟେ ଆସିକି ଏମିତି ବୁଲିଗଲୁ।
ଏମିତି ବୁଲି ପୁରା ଲାଷ୍ଟ ଜଙ୍କସନ୍ ହେଲା, ଆହୁରି ଅଛି ସିଆଡ଼େ। ଏଇଥିରେ ତ ବସିଲେ ଠିକ୍ ଅଛି, ଆଉ ଟୟ ଟ୍ରେନରେ କ'ଣ ବସିବ?
ଟୟ ଟ୍ରେନ୍ ତ ଏମିତି।
ସ୍ପିଡ୍ ଟିକେ।
ସେଟା ଖାଲି ଗୋଟେ ପୁରା।
ନା ଦେଇ।
ତ ଏବେ ବର୍ତ୍ତମାନ ବୁଲାବୁଲି ସରିଗଲା, ଆଉ ଆମେ ରିଟର୍ନ କରିବୁ ଏବେ ବାଙ୍ଗାଲୋର ପାଇଁ। ଆଉ ତ ଚାଲ ଯିବା, ଆମେ ବାଟରେ ଯାଉଛୁ, କିଛି ଖାଇବୁ କ'ଣ।
ବର୍ଷା ତ ଏମିତି ଏବେ ଆଜି କଣ ବର୍ଷା ହେଇଗଲା, ଜୋରସୋରରେ ବର୍ଷା ଚାଲିଛି ବର୍ତ୍ତମାନ। ଆଉ ମାତ୍ର ଆମ ବୁଲାବୁଲି ସବୁ ସରିଯାଇଛି ଠିକ ଟାଇମରେ, ଆଉ ବର୍ଷାଟା ହଉଛି।
କଣ କହିଲେ ଭାଇ?
ତ ଦେଖିବା ବାଟରେ କୋଉଠି ଗୋଟେ ହୋଟେଲ ଦେଖିକି ଆମେ ଖାଇବୁ ଟିକେ। ଖାଇଲା ପରେ ତାପରେ ପୁଣି ରିଟର୍ନ କରିବା ବାଙ୍ଗାଲୋର। ତ ଗାଇଜ, ଆଉ ଏଇଟା ଥିଲା ଭିଡିଓ, ଯୋଉଟା କି ଉଟିର ଫୁଲ ଭିଡିଓ। ଆଉ ଆମେ ରିଟର୍ନ କରିବା ବେଳେ ବି ଭିଡିଓ ଅଛି, ନେକ୍ସଟ ବ୍ଲଗରେ ଆପଣମାନଙ୍କ ପାଇଁ ଆସିବ। ଆଉ ନେକ୍ସଟ ବ୍ଲଗରେ ଆପଣମାନେ ଦେଖିବେ ରିଟର୍ନ କରିବା ଭିଡିଓଟା ପୁରା, ଯୋଉଟା କି ବାନ୍ଦିପୁର ନ୍ୟାସନାଲ ପାର୍କ ଭିତରେ ଗାଡି ଯିବ। ଆଉ ସେଠି ବଢିଆ ବଢିଆ ସିନ୍ ସବୁ ଅଛି ଦେଖିବା ପାଇଁ। ତ ଚାଲ, ବଢିଆ ମାନେ ଏଲିଫ୍ୟାଣ୍ଟ ଆଉ ଡିଅର ଏସବୁ। ତ ଚାଲ ଯିବା। ଆଉ ଆମର ବର୍ତ୍ତମାନ ନେକ୍ସଟ ଡେ ବ୍ଲଗରେ ଆପଣମାନଙ୍କ ସହ ଦେଖା ହେବା। ତ ସେତେବେଳେ ଯାଏଁ ଗାଇଜ ରହୁଛି, ଜୟ ଜଗନ୍ନାଥ।